ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟରଞ୍ଜନ ବାରିକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖିଥିବେ, ବହୁ ଲୋକ ଏମିତି ବି ଅଛନ୍ତି, ନିଜର ଅତୀତରେ ଘଟିଥିବା ଘଟଣାକୁ ନେଇ ନିଜର ବର୍ତ୍ତମାନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଅନ୍ତି। ସାଙ୍ଗମାନେ, ନିଜ ମନ ଭିତରେ ଖାଲି ତାଙ୍କର ନେଗେଟିଭ୍ ଥଟ୍ସ ଚାଲେ, ଯାହାଫଳରେ ସେମାନଙ୍କ ଜୀବନ ଧୀରେ ଧୀରେ ନର୍କ ଭଳିଆ ଲାଗେ ସେମାନଙ୍କୁ। ବହୁ ଲୋକଙ୍କ ଜୀବନରେ ଏମିତି କିଛି ଜିନିଷ ଥାଏ, ଚାହିଁକି ବି ସେମାନେ ଭୁଲି ପାରନ୍ତିନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ଉପାୟ ଦ୍ୱାରା ଆପଣ ନିଜ ଅତୀତକୁ ବହୁ ଇଜିଲି ଭୁଲି ପାରିବେ। ସାଙ୍ଗମାନେ, ଧ୍ୟାନ ସେ ଶୁଣନ୍ତୁ, ମୁଁ ଯାହା କହୁଛି ପୁରା ଧ୍ୟାନ ସେ ଶୁଣନ୍ତୁ ଓ ଧ୍ୟାନ ସେ ବୁଝନ୍ତୁ। ଯେଉଁଠି ମୁଁ ନିଜେ ଅନୁଭବ କରିଛି, ମୁଁ ଏ ଉପାୟ ଦ୍ୱାରା ଗୋଟେ ସାଙ୍ଗଠାରୁ ଶିଖିଥିଲି, ସେଇଟା ମୁଁ ନିଜ ଜୀବନରେ ଆପ୍ଲାଏ କଲି ଆଉ ନିଜ ଅତୀତରେ ନେଗେଟିଭ୍ ଏନର୍ଜିକୁ ଅତି ସହଜରେ ଭୁଲି ପାରିଲି। ସାଙ୍ଗମାନେ, ଆପଣ ବି ଆପଣଙ୍କ ଅତୀତରେ ଥିବା ଜିନିଷକୁ ଇଜିଲି ଭୁଲି ପାରିବେ। ପ୍ଲିଜ୍ ଏ ଭିଡ଼ିଓକୁ ଧ୍ୟାନ ସେ ଶୁଣନ୍ତୁ ଆଉ ସବୁଆଡ଼େ ସେୟାର ବି କରନ୍ତୁ, କାରଣ ଆମ ଅତୀତରେ ଥିବା ଜିନିଷକୁ ଆମେ ମନ ଭିତରେ ରଖିଛେ, ଯାହାଫଳରେ ଆମେ ଆଗକୁ ଯାଇପାରୁନେ। କେମିତି ଆମେ ଆଗକୁ ଯିବା, କେମିତି ଆମେ ଆଗେଇବା, ଗୋଟେ ଲାଇଫରେ କିଛି କରିବା, ସେମିତି ଆମେ ଆଗକୁ ଯିବା କେମିତି, ଏଇ ଭିଡ଼ିଓରେ ମୁଁ କହିବି। ପ୍ଲିଜ୍ ସମସ୍ତେ ଅତୀତକୁ ଭୁଲିବେ କେମିତି, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ପ୍ଲିଜ୍ ଏ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ, ପୁରା ଡିଟେଲ୍ ୱାଇଜ୍ ଦେଖନ୍ତୁ। ଆପଣଙ୍କ ମନରେ ଯେତେବେଳେ ନେଗେଟିଭ୍ ଥଟ୍ସ କିଛି ଆସୁଛି ଆଉ କିଛି ପାଷ୍ଟର କିଛି ଦୁଃଖଦ ଘଟଣା ମନରେ ଆସୁଛି, ସେତେବେଳେ ଆପଣ କ'ଣ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି, ଶୁଣନ୍ତୁ ଧ୍ୟାନ ସେ। ସାଙ୍ଗମାନେ, ଗୋଟେ ସାଧା କାଗଜ ଆଣନ୍ତୁ, ସେଥିରେ ଯାହା ସବୁ ଦୁଃଖଦ ଘଟଣା ମନେ ପଡ଼ୁଛି ଆଉ ଯେମିତି ପ୍ଲେ ହେଉଛି ମାଇଣ୍ଡରୁ, ସେମିତି ସେଇ ଭାଷାରେ ଲେଖନ୍ତୁ। ମନେକର ଗୋଟେ ଲୋକ ମୋତେ ଠକି ଦେଇଛି, ମୁଁ ଏମିତି ଭାବେ, ମୁଁ ତାକୁ ଏତେ ନିଜର ସାଙ୍ଗ ବୋଲି ଭାବୁଥିଲି, ସିଏ ମୋତେ ଠକିଦେଲା। ଆପଣ ଏମିତି ଭାବୁଥିବେ, ମୁଁ ତାକୁ ଏତେର ନିଜର ଭାବୁଥିଲି, ସେ ହାରାମିଟା ମୋତେ ଠକିଦେଲା। ଯେମିତି ଭାବୁଥିବେ ସେମିତି ସେମ୍ ଟୁ ସେମ୍ ଲେଖିବେ। ଆପଣଙ୍କ ଲାଇଫର ଇମୋସନଟା ଧଳା ପେପର କାଗଜରେ ଲେଖିବେ, ପୁରା ଫୁଲ୍ ଲେଖିବେ ଏବଂ ସେ କାଗଜକୁ ନେଇ ଡିଆସିଲ୍ ଲଗାଇ କାଗଜକୁ ଜାଳିଦେବେ। ଏମିତି 7 ଦିନ କରି ଦେଖନ୍ତୁ ସାଙ୍ଗମାନେ, ଆପଣ ଇଜିଲି ହାଲୁକା ହେଇଯିବେ ଓ ଦେଖିବେ ଆପଣଙ୍କ ଅତୀତକୁ ଆରାମସେ ଭୁଲିଯିବେ। ମୁଁ ପ୍ରାୟ 3 ଦିନରେ ଭୁଲି ଯାଇଥିଲି। 2 ବର୍ଷର କିଛି ଇମୋସନ୍ ଓ ନେଗେଟିଭ୍ ଥଟ୍ସ ବସା ବାନ୍ଧି ରହିଥିଲା, ସେଇଟା ମୁଁ 3 ଦିନରେ ଭୁଲି ପାଇଲି ସାଙ୍ଗମାନେ। ଆଉ ଗୋଟେ ଟ୍ରିକ୍ ସାଙ୍ଗମାନେ ମୁଁ କହୁଛି, ଯଦି ପାଷ୍ଟର କିଛି ଥଟ୍ସ ଆପଣ ମନେ ପଡ଼େ, ଆପଣ ସାଙ୍ଗେ ସାଙ୍ଗେ ଭାବିବେ ମୁଁ ସେଥିରୁ କ'ଣ ଶିଖିଛି ଆଉ ମୁଁ ମୋର ବର୍ତ୍ତମାନ ମୁଁ କ'ଣ ଲଗେଇଛି, ଲଗେଇ କିଛି ମୁଁ ଫଳପ୍ରଦ ସେଥିରେ ହୋଇଛି କି, କିଛି ମୋର ଡେଭଲପ୍ ହୋଇଛି କି ମୋ ନିଜରେ। ଆଉ ଅତୀତର କଥା ଯଦି ମନେ ରଖି ମନେ ନ ମାନେ ନ ମନେ ନ ପଡ଼େ, ସେତେବେଳେ ସବୁବେଳେ ନିଜ ବର୍ତ୍ତମାନକୁ ଏତେ ବିଜି କରିଦିଅ, ଅତୀତର କଥା ଆସିବାକୁ ବି ସାହସ କରିବନି ଆପଣଙ୍କ ପାଖକୁ, ମାନେ ଥରେ ଗୋଟେ ମିନିଟ୍ ବି ସମୟ ମିଳିବନି ଆସିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଗୋଟେ କାହାଣୀ ମାଧ୍ୟମରେ ଆମେ ଜାଣିବା ଆମ ଅତୀତକୁ କେମିତି ଆମେ ଶୀଘ୍ର ଭୁଲିବା। ମୁଁ ସେ କାହାଣୀ ପଢ଼ୁଛି, ଆପଣ ଶୁଣନ୍ତୁ ଧ୍ୟାନ ସେ ଆଉ ବୁଝନ୍ତୁ। କିଛି ଦିନ ହେଲା ମୁଁ ଗୋଟେ ରୋଡ଼ରେ ଯାଉଥିଲି, ଗୋଟେ ବସ୍ର ଆକ୍ସିଡେଣ୍ଟ ହୋଇଗଲା। ସେ ବସ୍ରେ କିଛି ପିଲା ଥିଲେ, ତାଙ୍କ ଗହରା କ୍ଷତ ହେଲା। ବସ୍ ଡ୍ରାଇଭରକୁ ପଚରାଗଲା, ଇରେ କାହିଁ ତୁ ଆକ୍ସିଡେଣ୍ଟ କଲୁ? ଧ୍ୟାନ ସେ ଶୁଣନ୍ତୁ ମୁଁ କ'ଣ କହୁଛି। ସିଏ କହିଲା ଯେ ମୁଁ ପଛରେ ଥିବା ଗାଡ଼ିକୁ ଅନାଇଥିଲି। ଏ ଉଦାହରଣ ଦେବାର କାରଣ ସାଙ୍ଗମାନେ, ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଭିଡ଼ିଓ ମାଧ୍ୟମରେ, ସିଏ କହିଲା, ଶୁଣନ୍ତୁ ଧ୍ୟାନ ସେ ଶୁଣନ୍ତୁ, ସିଏ କହିବାର ଅର୍ଥଟା କ'ଣ ବୁଝନ୍ତୁ। ସିଏ କହିଲା ଯେ ମୁଁ ପଛ ଗାଡ଼ିକି ଅନେଇଥିଲି, ସେଥିପାଇଁ ମୋ ଦୁର୍ଘଟଣା ହେଲା। ଆଉ ଉଦାହରଣ ଦେବାର ଅର୍ଥ ହେଉଛି ଯେ ଆପଣମାନଙ୍କୁ ଆପଣ ଯେତେ ଥର ପଛକୁ ଅନେଇବେ, ଯେତେ ଥର ଆପଣ ଆପଣଙ୍କ ପାଷ୍ଟ କଥା ଅନେଇବେ, ସେତେ ଥର ଆପଣଙ୍କ ଦୁର୍ଘଟଣା ହେବ। ଆଉ ସେଇ ପର୍ଯ୍ୟନ୍ତ ତମେ ଆଗକୁ ଯାଇପାରିବନି, କିଛି ଗୋଟେ ଲାଇଫରେ କିଛି ଡେଭଲପ କାମ କରିପାରିବନି, ଯେପର୍ଯ୍ୟନ୍ତ ଆପଣ ପଛ କଥା ମନେ ରଖୁଛନ୍ତି ଆଉ ପଛକୁ ଯିବେ। ଯେତେ ଥର ପଛ କଥା ମନେ ପଡ଼ିବ, ଯେତେ ଥର ପାଷ୍ଟ କଥା ମନେ ପଡ଼ିବ, ସେଇ ପର୍ଯ୍ୟନ୍ତ ତମର ଦୁର୍ଘଟଣା ହେଇ ଚାଲିବ, ହେଇ ଚାଲିବ। ବୁଝିପାରୁଛ ସାଙ୍ଗମାନେ? ସେ ପର୍ଯ୍ୟନ୍ତ ସେଥିପାଇଁ ପାଷ୍ଟକୁ ସବୁବେଳେ ଭୁଲିବା ଉଚିତ। ପାଷ୍ଟରେ ଆମେ ଯଦି ସେମିତି ବାନ୍ଧି ରଖିବା, ପାଷ୍ଟ ଆମ ମନରେ ସବୁବେଳେ ବାନ୍ଧି ରହିଥାଏ। ସେ ମନରୁ କେମିତି ହଟେଇବା ଆଉ ବ୍ଲକେଜକୁ କେମିତି ଆମେ ସେ ମାନେ ଆମ ମାଇଣ୍ଡରୁ ହଟେଇବା, ସେଇଟା ଆମେ କେମିତି ଚିନ୍ତା କରିବା ହେଲା। ଏ ଭିଡ଼ିଓ ମାଧ୍ୟମରେ, ଏ ଭିଡ଼ିଓ ମାନେ ଏ ଉଦାହରଣ ଦେବାର କାରଣ ଏଇଆ ଯେ ମାନେ ଆମେ ପାଷ୍ଟକୁ କେମିତି ଭୁଲିବା। ଆମେ ଯେମିତି ଯେତେ ଥର ସେଇ ବସ୍ରେ ଯେମିତି ପଛକୁ ଅନେଇଲା ଦୁର୍ଘଟଣା ହେଲା, ଆମେ ସେମିତି ଯଦି ପାଷ୍ଟ କଥା ମନେଇବା, ଆମେ ଆଗକୁ ଯାଇପାରିବାନି, କିଛି କରିପାରିବାନି। ସେତେ ଥର ଆମେ ଦୁର୍ଘଟଣା ହେଇପାରିବ, ଦୁର୍ଘଟଣା ହେଇ ଚାଲିବ, ହେଇ ଚାଲିବ। ଆଉ ବି ଆପଣଙ୍କୁ ସାଙ୍ଗମାନେ ଗୋଟେ ଉପଦେଶ ଦେବାକୁ ଚାହୁଁଛି, ସବୁବେଳେ ପ୍ରେଜେଣ୍ଟର ପ୍ରତି ମୁହୂର୍ତ୍ତକୁ ଖୁସିର ସହିତ ବଞ୍ଚିବାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ପାଷ୍ଟ ଥିବା ଦୁଃଖଦ ଘଟଣା ସବୁ ଦୂରେଇ ଯିବ, ଧୀରେ ଧୀରେ ଗାୟବ ହେଇଯିବ। ସାଙ୍ଗମାନେ, ମୋ କହିବାର କଥା ଏଇଆ ଯେ ଅତୀତର କଥା ହାସଲ କରିଛ କରିବା ପରିବର୍ତ୍ତେ ଅତୀତରୁ କ'ଣ ଶିଖିଛ, ଏଇଆ ମନେ ରଖିବା ସର୍ବଦା ଉଚିତ। ମୋ କହିବାର କଥା ସାଙ୍ଗମାନେ ଶୁଣନ୍ତୁ ଧ୍ୟାନ ସେ।
ମୋ କହିବାର କଥା ଯେ ଆପଣ ଅତୀତରେ କ'ଣ ହାସଲ କରିଛନ୍ତି, ତା ପରିବର୍ତ୍ତେ ଅତୀତରୁ କ'ଣ ଶିଖିଛନ୍ତି ସେଇଟା ମନେ ରଖିବା ଉଚିତ। କ'ଣ ହାସଲ କରୁଛନ୍ତି ସେଇଟା ମନେ ରଖିବା ଉଚିତ ନୁହଁ। ବୁଝିପାରୁଛନ୍ତି ତ ସାଙ୍ଗମାନେ? ମୁଁ ପାଷ୍ଟରୁ ଭୁଲିବାର ଆଉ ଏକ ଉପାୟ ସାଙ୍ଗମାନେ ଆପଣଙ୍କୁ କହୁଛି। ଆପଣମାନେ ସବୁଦିନ ସକାଳୁ ଉଠି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ପରେ ଦିନସାରା ଯାହା କରିବେ, ତାକୁ ଗୋଟେ ସାଧା କାଗଜ ଲେଖିଦିଅନ୍ତୁ। ସେ କାମକୁ ଯେପର୍ଯ୍ୟନ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟେ ବର୍ଣ୍ଣିଂ ହାବିଟ୍ ରୂପେ ତାକୁ କାର୍ଯ୍ୟ କରନ୍ତୁ। ଏମିତି କରି ଦେଖନ୍ତୁ ସାଙ୍ଗମାନେ, ଦେଖିବେ ଆପଣ ପାଷ୍ଟରେ କଥା କିଛି ମନେ ପଡ଼ିବନି, ମନେ ପଡ଼ିବାକୁ ଟାଇମ୍ ମିଳିବନି। ଏମିତି କରିବା ଦ୍ୱାରା ଆପଣ ପାଷ୍ଟରେ ଥିବା ଦୁଃଖଦ ଘଟଣା ପୁରା ଅତି ଆରାମସେ ଦୂରେଇ ଯିବ। ପ୍ରେଜେଣ୍ଟକୁ ଏତେ ବିଜି କରିଦିଅ ଯେ ଯେମିତି ପାଷ୍ଟର କଥା ମନେ ପଡ଼ିବାକୁ ବି ଟାଇମ୍ ମିଳିବନି। ଆଉ ବି ଏକ କଥା କହୁଛି ମୋ ବନ୍ଧୁମାନେ, ପାଷ୍ଟର ଥଟକୁ ଭୁଲିବା ହେବାକୁ ହେଲେ ପ୍ରେଜେଣ୍ଟକୁ ସବୁବେଳେ ଚ୍ୟାଲେଞ୍ଜିଂ କରିଦିଅ ଆଉ ଡିମାଣ୍ଡିଂ କରିଦିଅ। ପାଷ୍ଟ ମାନେ ଅଟୋମେଟିକ୍ ଗାୟବ ହେଇଯିବ। କିନ୍ତୁ ଲୋକ ଅଛନ୍ତି, ପ୍ରେଜେଣ୍ଟକୁ ସର୍ବଦା ପ୍ଲେଜର ଓ ଜୟରେ ଏନ୍ଜୟେବଲ୍ କରିଦିଅନ୍ତି, ପରେ ଭାବନ୍ତି, ପାଷ୍ଟ କଥା ମନେ ପକାଇ କାନ୍ଦନ୍ତି। ପାଷ୍ଟର ଭୁଲିବାର ସବୁଠାରୁ ଆସାନ ତରିକା ହେଉଛି ସାଙ୍ଗମାନେ, ନିଜକୁ ବହୁତ ବିଜି ରଖ। ଆଉ ବି ଯଦି ଯେମିତି ବି କିଛି ପାଷ୍ଟ ଦୁଃଖନୀୟ ଜିନିଷ ମନେ ପଡ଼େ, ତାହେଲେ ଭାବିବ ଯେ ମୁଁ ସେଠିରେ କି କ'ଣ ଶିଖିଛି। ଆଉ ମଧ୍ୟ ଭାବିବ, ମୁଁ ପାଷ୍ଟରୁ କ'ଣ ଶିଖିକି ମୋ ପ୍ରେଜେଣ୍ଟରେ କିଛି ଲଗେଇଛି କି? ସବୁବେଳେ ଏଇ କୋଶ୍ଚିନ୍ ମନକୁ ପଚାରିବ। ଆଉ ଯଦି ବି ମନେ ପଡ଼ୁଛି ପାଷ୍ଟ ଦୁଃଖନୀୟ କଥା, ତାହେଲେ ନିଜ ମନକୁ ସବୁବେଳେ କହିବ, ଯାହା ହୋଇଛି ସବୁ ଭଲ ପାଇଁ, ଯାହା ବି ଘଟୁଛି ସବୁ ଭଲ ପାଇଁ। ଏଇ କୋଶ୍ଚିନ୍ ସବୁବେଳେ ମନରେ ପଚାରିବ, ଦେଖିବ ପାଷ୍ଟରେ ଥିବା ଦୁଃଖ ଘଟଣା ସବୁ ଗାୟବ ହେଇଯିବ। ସାଙ୍ଗମାନେ, ଏଇ ଟ୍ରିକ୍ ଥରେ ଆପ୍ଲାଏ କରନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ପାଷ୍ଟରେ ଥିବା ଜିନିଷ ତୁରନ୍ତ ଗାୟବ ହେଇଯିବ। ସାଙ୍ଗମାନେ, ସବୁବେଳେ ଗୋଟେ କଥା ମନେ ରଖିବେ, ଆଜି ଦିନଟା କେବଳ ମୋ ପାଇଁ, ମୁଁ ତାକୁ ହାତରେ ଯିବାକୁ ଦେବିନି। ସବୁବେଳେ ନିଜକୁ ଡେଭଲପ୍ କରି ଚାଲ। ଯାହା ହେଇଗଲା ହେଇଗଲା, ତାକୁ ଭାବନି, ଆଗକୁ ବଢ଼ି ଚାଲ। ସାଙ୍ଗମାନେ, ଅତୀତରୁ କିଛି ଶିଖିକି ଆଗକୁ ବଢ଼ି ଚାଲ। ନିଜ ବର୍ତ୍ତମାନକୁ ସବୁବେଳେ ଡେଭଲପ୍ କରି ଚାଲ। ପାଷ୍ଟ ଆପଣା ଛାଏ ଦୂରେଇ ଯିବ। ସାଙ୍ଗମାନେ, ଗୋଟେ କଥା ନିଶ୍ଚୟ ଜାଣିଥିବେ, ମା ମାନେ ସବୁବେଳେ ଗୋଟେ କଥା ସବୁବେଳେ କୁହନ୍ତି, ତୋ ତୋ ତତେ ସିନା ମୁଁ ଜନ୍ମ ଦେଇଛି, ତତେ ମୁଁ କର୍ମ ଦେଇଛି କ'ଣ? ଆ ଅର୍ଥ ସାଙ୍ଗମାନେ ଜାଣିଛନ୍ତି? ସବୁବେଳେ କର୍ମ ଉପରେ ଫୋକସ୍ କର। କର୍ମ ହିଁ ଜୀବନ, ଭାଗ୍ୟ ଉପରେ ନୁହଁ। ଭାଗ୍ୟ ଆପଣା ଛାଏ ସୁନା ହେଇଯିବ। ପାଷ୍ଟରୁ ଭୁଲିବାକୁ ଆସାନ ତରିକା ହେଉଛି ସାଙ୍ଗମାନେ, ଆପଣମାନେ ଆପଣଙ୍କ ଗୋଲକୁ ଆଚିଭ୍ ପାଇଁ ଏତେ ବିଜି ହୋଇଯାଅ ଯେ ସମୟ ମିଳିବନି ପାଷ୍ଟକୁ ଆସି ପାଷ୍ଟର କଥା କିଛି ମନେ ପକାଇବା ପାଇଁ। ସବୁବେଳେ ନିଜ ବର୍ତ୍ତମାନକୁ ଫୋକସ୍ କର, ଅତୀତକୁ ନୁହେଁ। ଲାଷ୍ଟକୁ ଗୋଟେ ଲାଇଫ୍ ଚେଞ୍ଜିଂ ମୋଟିଭେସନ ଲାଇନ୍ ସାଙ୍ଗମାନେ କହୁଛି, जो पानी से नहाता है वो सिर्फ लिबास बदलता है, जो पसीने से नहाता है वो इतिहास बदल देता है। ଶେଷକୁ ମୁଁ ଏତିକି ଗୋଟେ ସାଙ୍ଗମାନେ କହିବି ଯେ +2 ଆଉ 10th result ବାହାରିଥିଲା ନିକଟରେ, ସେଇ ପିଲାମାନଙ୍କ ପାଇଁ ମୁଁ କିଛି କହୁଛି ମୋଟିଭେସନ୍। ଶୁଣନ୍ତୁ ସାଙ୍ଗମାନେ ଧ୍ୟାନ ସହ। ସେଠିରେ କିଛି ପିଲା ଫେଲ୍ ହୋଇଥିଲେ ଆଉ କିଛି ପିଲା ଥାର୍ଡ଼ କ୍ଲାସ୍ ମଧ୍ୟ ପାଇଥିଲେ। ମୁଁ ସେମାନଙ୍କୁ ଏତିକି ଅନୁରୋଧ ଯେ ପ୍ଲିଜ୍ ପ୍ଲିଜ୍, ସେମାନେ ମନ ଦୁଃଖ କରନ୍ତୁ ନାହିଁ। ଯାହା ହେଇଗଲା ହେଇଗଲା, ତାକୁ ଭାବିକି କିଛି ଲାଭ ନାହିଁ ସାଙ୍ଗମାନେ। ମୋ ମତରେ ଆଗକୁ କ'ଣ କରିବ ସେଇଟା ନିହାତି ଜରୁରୀ। ସେମାନେ ଯଦି ଗୋଟେ ଜାଗାରେ ନୀରବ ହୋଇ ବସି ପଚାରିବେ, ମୁଁ କାହିଁକି ଖରାପ ହେଲା, ମୋ ରେଜଲ୍ଟ କାହିଁକି ଖରାପ ହେଲା, ମୋର କ'ଣ ପାଇଁ ଖରାପ ହେଲା, ଏହାର କାରଣ କ'ଣ, ମୁଁ କ'ଣ ଭୁଲ କରିଥିଲି, ଏଇ କୋଶ୍ଚିନ୍ ଯଦି ଥରେ ପଚାରିବେ, ଅତୀତକୁ ଭୁଲି ଯାଇ ନିଜ ପ୍ରେଜେଣ୍ଟକୁ ସବୁବେଳେ ଗୁରୁତ୍ୱ ଦେବେ, ସେମାନେ ଦେଖିବେ ନେକ୍ସଟ ଟାଇମ୍ ଏକ୍ଜାମ୍ ଦେଲା ବେଳେ ବଢ଼ିଆ ରେଜଲ୍ଟ କରିବେ। ତାଙ୍କ ପାଇଁ ଏତିକି ମୁଁ ଲେଖିଛି। ପ୍ଲିଜ୍, ଯଦି ଆପଣଙ୍କୁ ଯଦି ଖରାପ ଲାଗେ ତ ଭିଡ଼ିଓ ଦେଖନ୍ତୁନି, ଯଦି ଭଲ ଲାଗେ ତାହେଲେ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ପାଷ୍ଟରୁ ଆମକୁ କିଛି ମିଳିନଥାଏ। ଅଲୱେଜ୍ ବର୍ତ୍ତମାନକୁ ଫୋକସ୍ କର, ଆଗକୁ ବଢ଼ି ଚାଲ ସାଙ୍ଗମାନେ, ଆଗକୁ ବଢ଼ି ଚାଲ, ନିଜ ଗୋଲକୁ ଆଚିଭ୍ କର ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି। ପାଷ୍ଟକୁ ଆପଣ ଯଦି ମନେ ରଖିବେ, କଥିରୁ ଆମେ କ'ଣ ମିଳୁଛି? ଆମକୁ ପଇସା ମିଳୁଛି କି ଜବ୍ ମିଳୁଛି? ତ ଆମେ କାହିଁ ମନେ ରଖିବା? ମୁଁ ତ ସବୁବେଳେ ଏଇଆ ଚିନ୍ତା କରେ, ପାଷ୍ଟ ଗୋଟେ ଭୂତ। ମାନେ ଭୂତକୁ ଯେମିତି ସିରିଏଲରେ ଯେମିତି ଆମେ ଭୂତ ଦେଖେ ନାହିଁ, ଯେମିତି ମିଛ ଘଟଣା, ଭୂତ ଗୋଟେ ବାହାରିଛି ଆଉ ଗୋଟେ ମିଛ, ଯେମିତି ମୁଁ ସବୁବେଳେ ପାଷ୍ଟ କଥା ମନେ ପଡ଼ିଲେ ମୁଁ ସାଙ୍ଗମାନେ ଏଇଆ ଭାବେ, ଗୋଟେ ଭୂତଟେ ଏ ଆଇଛି କିଛି ସମୟ ପାଇଁ ମାଇଣ୍ଡକୁ, ସାଙ୍ଗେ ସାଙ୍ଗେ ପଳେଇବ, ଏ ଗୋଟେ ଭୂତଟେ। ଆପଣମାନେ କ'ଣ ଭାବୁଛନ୍ତି ସାଙ୍ଗମାନେ? ପାଷ୍ଟ କଥା ମନେ ପଡ଼ିଲେ ଆଉ ଗୋଟେ କଥା ଚିନ୍ତା କରିବେ ସାଙ୍ଗମାନେ, ପାଷ୍ଟ ଗୋଟେ ଭୂତ ହେଲା, ଏଇଆ ମନେ ରଖନ୍ତୁ। ଏଇଟା ଗୋଟେ ମାନେ ଆଉ ମନେ ପଡ଼ିବନି, ପାଷ୍ଟ କଥା ମନେ ପଡ଼ିବନି ସାଙ୍ଗମାନେ। ମନେ ପଡ଼ିଲେ ହସ ମାଡ଼ିବ, ଆରେ ଭୂତଟା ଆଉ କ'ଣ, ଆଉ କ'ଣ, ପାଷ୍ଟ ଭୂତ। ଆଉ ସାଙ୍ଗମାନେ, ମୁଁ ଯାହା କହୁଛି ଠିକ୍ ନା? ଧନ୍ୟବାଦ ସାଙ୍ଗମାନେ, ଆଜି ପାଇଁ ଏତିକି। ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର କରିବେ ଆଉ ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ସାଙ୍ଗମାନେ, କରିବେ ନା ସବସ୍କ୍ରାଇବ୍? ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗମାନେ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆସିବ।